ବନ୍ୟା ସମୟରେ ପାଣିର ସମୁଦ୍ର ଆଉ ଖରାଦିନେ ମରୁଭୂମି। ସଙ୍ଗୀନ ସ୍ଥିତିରେ ନଦୀ ବହୁଳ କେନ୍ଦ୍ରାପଡ଼ା ଜିଲ୍ଲା।
ଇଏ ହେଉଛି ନଦୀର ଚିତ୍ର, ଯୋଉ କରାଣ୍ଡିଆ ନଦୀ, ଯେଉଁ ନଦୀରେ ଆମେ ଦେଖୁଛେ ଯେ ଇଏ ଆଉ ନଦୀ ତ ନୁହଁ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଖେଳ ପଡ଼ିଆ। କାରଣ ଏଠି ଖାଲି ଦେଖିବେ ବାଲି ହିଁ ବାଲି, ଗୋଟେ ମରୁଭୂମି। ଆଉ ଆପଣ ଅନେକ ସମୟରେ ଚିନ୍ତା କରାଯାଏ ଯେ ଯୋଉ ଜାଗାରେ ସମ୍ପୂର୍ଣ୍ଣ ପାଣି ରହିବା କଥା, ଏଠି ଖାଲି ସମ୍ପୂର୍ଣ୍ଣ ବାଲି, ମାନେ ମରୁଭୂମି ସଦୃଶ।
ମହାନଦୀ ଓ ବ୍ରାହ୍ମଣୀ ଭଳି ପ୍ରମୁଖ ନଦୀର ଅଗଣିତ ଉପନଦୀ ଓ ଶାଖା ନଦୀ ଘେରା କେନ୍ଦ୍ରାପଡ଼ା ଜିଲ୍ଲା। ବର୍ଷାଦିନେ ନଦୀଗୁଡ଼ିକର ରୂପ ଥାଏ ଅତ୍ୟନ୍ତ ଭୟଙ୍କର। ବନ୍ୟାଜଳ ଆସିଲେ ଜିଲ୍ଲାରେ ବ୍ୟାପକ ଧନଜୀବନ ହାନି ହୁଏ। ଘର ବୁଡ଼େଇ ସମୁଦ୍ରକୁ ପାଣି ପଳାଏ। ଆଉ ଏବେ ଗାଧୋଇବାକୁ କି ଗୋରୁଙ୍କୁ ପାଣି ପିଆଇବାକୁ ଟୋପେ ହେଲେ ପାଣି ନାହିଁ। ଅଧିକାଂଶ ନଦୀ ଶଯ୍ୟା ସମ୍ପୂର୍ଣ୍ଣ ମରୁଭୂମିରେ ପରିଣତ ହୋଇଛି। ଜଳ ପାଇଁ ଜିଲ୍ଲାବାସୀ ଢଳବିକଳ ହେଉଛନ୍ତି।
ନଦୀର ବାଲି ଏତେ ଜୋରେ ତାତୁଛି ଯେ ଆମର ନଦୀର ସ୍ତର ଏମିତି ପାଣି ନଥିବାରୁ ଟ୍ୟୁବୱେଲରୁ ପାଣି ବାହାରୁନି। ଜଳସ୍ତର ଏତେ କମିଯାଇଛି, ଗାଧେଇ ବି ପାରୁନୁ। ଆଉ ଆପଣ ତ ଏଇ ଝାଳରୁ ଆଉ ଏ ବାଲିରୁ ଜାଣିପାରୁଥିବେ ଆମେ ଏଠି କେତେ ହନ୍ତସନ୍ତ ହଉଛୁ।
ଏଠି କୌଣସି ଜାଗାରେ ବ୍ରେକ୍ ପୋଷ୍ଟ ନାହିଁ କିମ୍ବା ଡ୍ୟାମ୍ ନାହିଁ, କିଛି ନାହିଁ, ଯାହାଫଳରେ କି କ'ଣ ହେଉଛି ନା ପାଣି ଡାଇରେକ୍ଟ ମହାନଦୀରୁ ଆସୁଛି, ସମୁଦ୍ରକୁ ପଳାଉଛି। ତାକୁ କେମିତି 2 ମାସ ମାସକ ଭିତରେ ସମୁଦ୍ରରେ ପହଞ୍ଚେଇ ଦେଲେ ଡିପାର୍ଟମେଣ୍ଟ ଖୁସି।
ସ୍ଥିତି ଏଭଳି ହୋଇଛି ଯେ ଲୋକେ ନିତିଦିନିଆ ଶୌଚ କାର୍ଯ୍ୟ, ଏପରିକି ସମାଜର ଶେଷ ସଂସ୍କାର ବା ଶୁଦ୍ଧିକ୍ରିୟା ଭଳି କାମ ପାଇଁ ବି ପାଣି ପାଉନାହାନ୍ତି। ଶୁଖିଲା ନଦୀ ଗର୍ଭରେ ବି ଚୁଆ ଖୋଳି ଲୋକେ ନିଜର ଆବଶ୍ୟକତା ମେଣ୍ଟାଉଛନ୍ତି। ଜଳ ସୁରକ୍ଷା କିମ୍ବା ଜଳ ସଂରକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଆଖି ଦୃଶ୍ୟ ବନ୍ଦୋବସ୍ତ କରାଯାଇନି। ଫଳରେ ନଦୀରେ ପାଣି ନଥିବାରୁ ଜିଲ୍ଲାର ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। ଭୂତଳ ଜଳସ୍ତର କମିବାରୁ ଗାଁ ଗାଁରେ ଥିବା ଅଧିକାଂଶ ନଳକୂପ ଅଚଳ। ପାନୀୟ ଜଳ ସଙ୍କଟକୁ ଦ୍ୱିଗୁଣିତ କରୁଛି ଶୁଖିଲା ନଦୀ।
ଆଜ୍ଞା, କେବଳ ଏଇ ନଈରେ ଗାଧୋଇବା ପାଇଁ, ଗୋରୁ ଗାଈ ପିଇବା ପାଇଁ, ଆଉ ଯୋଉ ଫସଲ କରୁଛୁ ପାଣି ତ ଉଠେଇ ପାରୁନୁ। ଏଇ କିଛି କିଛି ପାଣି ବି ଦରକାର ହେଲେ ଉଠେଇ ପାରୁଛୁ ଏଇଆ। ଆଉ
ଏ ଚୁଆ ଖୋଳିଲେ କଣ ଲାଭ ହଉଛି?
ଏ ପାଣି ତ ଦରକାର ହଉଛି ଆମର, ଆଉ କଣ କରିବା? ଟ୍ୟୁବୱେଲରେ ତ ପାଣି ବାହାରୁନି କି ସପ୍ଲାଇ ପାଣି ଆମର ଯୋଗଉନି, ଆମେ କଣ କରିବୁ ଆଉ?
ମାନେ ନଈରେ ଚୁଆ ଖୋଲିବାର ଆବଶ୍ୟକତା ରହିଛି?
ହଁ।
ଯେତେବେଳେ ପାଣି ଆସୁଛି, ପ୍ରବଳ ପାଣି ଆସୁଛି,
ସେତେବେଳେ ଯେତେବେଳେ ପାଣି ଆସୁଛି ସେ ଅଟୋମେଟିକ ହେଇଯାଉଛି ପାଣି।
ବୁଡି ଯାଉଛି।
ଆଜ୍ଞା, ନଦୀ ବନ୍ଧ ଯାକ ପାଣି ଲାଗିଯାଉଛି।
ସେତେବେଳେ କଣ ପାଣି ରକ୍ଷା ସୁରକ୍ଷା ପାଇଁ କିଛି ସରକାର ବ୍ୟବସ୍ଥା କରୁନାହାନ୍ତି?
ନା, କିଛି କରିନାହାନ୍ତି।
ବ୍ୟବସ୍ଥା ହେଇପାରନ୍ତା। ନଈ ମୁହଁଟା ଆମର ଏଠୁ 1 କିଲୋମିଟର ଦୂର ହେଉଛି କରାଣ୍ଡିଆ ନଦୀ ମୁହଁ। ଏ ମୁହଁଟାକୁ ଯଦି ଖୋଲି ଦିଆଯାଏ, ମୁଁ ଏଇଟାକୁ ବି ଚିଫ ମିନିଷ୍ଟର ଗ୍ରିଭାନ୍ସ ଦେଇଥିଲି, କିନ୍ତୁ ସେଇଟା ମଝିରେ ଆମର AIC ଅଫିସରୁ ଫୋନ ଆସିଲା ଯେ ତମେ ଦେଇଥିଲ ଗ୍ରିଭାନ୍ସ। ମୁଁ କହିଲି ହଁ।
ନା, ପାଣିର ସୁରକ୍ଷା, ପାଣି ବନ୍ଧ ଅଟକେଇବ, ଆନିକଟ କରିବେ କି ପାଣି
ସେଇ ବିଷୟରେ ସେମାନେ ସେଠୁ ଆସିଲା ଯେ ତମେ ଯିବୁ, ଆମେ ବୁଲିକି ଦେଖିବୁ, କଣ ସମସ୍ୟା ଆଲୋଚନା କରିବୁ। ତାପରେ କଣ ହେଲା ଆଉ ତାଙ୍କର ଦେଖା ନାହିଁ।
ଜନସାଧାରଣ ବୁଦ୍ଧିଜୀବୀଙ୍କ ମତରେ ଏହି ସମସ୍ୟାର ଏକମାତ୍ର ସ୍ଥାୟୀ ସମାଧାନ ହେଉଛି ନଦୀଗୁଡ଼ିକରେ ଆନିକଟ, ବ୍ୟାରେଜ କିମ୍ବା ଡ୍ୟାମ୍ ନିର୍ମାଣ କରି ଜଳ ସଂରକ୍ଷଣ କରିବା। ଯଦି ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳ ସଙ୍କଟ ଆହୁରି ଭୟଙ୍କର ରୂପ ଧାରଣ କରିବ। ବନ୍ୟା ଜଳକୁ ନଷ୍ଟ ହେବାକୁ ନ ଦେଇ ତାହାକୁ ବାନ୍ଧି ରଖିବାର ବ୍ୟବସ୍ଥା କେବେ ହେବ? କେବେ ହେବ ନଦୀ ଜଳ ସଂରକ୍ଷଣ? କେବେ ବୁଝିବେ ସରକାର କେନ୍ଦ୍ରାପଡ଼ାବାସୀଙ୍କ ଏ ପ୍ରାଣର ଆକୁଳତା? ତାହା ଦେଖିବା ବାକି ରହିଲା।
ପାନୀୟ ଜଳ ଆସୁଛି ବା ଯୋଉ ସମୟରେ ସମୁଦ୍ରରୁ ପାଣି ଆସୁଛି, ହୀରାକୁଦ ଡ୍ୟାମରୁ ପାଣି ନିଷ୍କାସନ ହେଉଛି, ବର୍ଷା ପାଣି ଆସୁଛି ଛତିଶଗଡ଼ରୁ, ତାକୁ ସୁରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ଯଦି ଆନିକଟର ବ୍ୟବସ୍ଥା କରି ପାଣିର ସୁରକ୍ଷା ବ୍ୟବସ୍ଥା କରିପାରନ୍ତେ, ତେବେ ଏ ଅଞ୍ଚଳ ଲୋକମାନେ ଜଳକଷ୍ଟ ଭୋଗନ୍ତେ ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଯାହା ଆମର ଭରସା ଓ ବିଶ୍ୱାସ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପ୍ରଧାନଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।